Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହେଇଛି। ମାନେ କାଲି ମୁଁ କିଚେନ୍ ଟାୱେଲ୍ ଫାୱେଲ୍ ସବୁ ବତୁରେଇ ଦେଇଥିଲି ରାତିରେ ଗରମ ପାଣିରେ, ତାକୁ କିନ୍ତୁ ସଫା କରିନଥିଲି। ଆଜି ସକାଳୁ ତାକୁ ସଫା କରିଦେଇଛି। ଏକା ସାଙ୍ଗେ ଗୋଟେ ଗୋଟେ କରି କାମ ସାରୁଛି। ଆଉ ଆଜି ଉପର ପ୍ଲାଟଫର୍ମଟାକୁ ଟିକେ ସଫା କରିବାର ଥିଲା ମୋର। अभी उसको धोऊंगी ना, कल से वो अंदर ही ऐसे ही पड़ा है। कल नहा चुकी थी।
जो ही तो कह रही, इतना सारा नहीं बाहर तो ढेर लाग रही ना।
और बाहर भी इतना ढेर लगा है।
जो ही तो कह रही, कसा धोऊंगा?
जितना अंदर है आज उतना ही धोऊंगी। आज जितना है ना उसमें थक जाऊंगी, पूरा बाइक फुल है उसमें।
अरे पण आंटी जी, तो कपड़ा तो रोज ही इतना ही करना फिर।
ଆଉ ସେ ଷ୍ଟାଣ୍ଡଟାକୁ ନା କାଢ଼ିକିରି ପୁଣି ଆଉ ଥରେ ତାକୁ ପୋଛାପୋଛି କରି ରଖିଛି। ଆଉ ତା ଉପରେ ପକାଇବା ପାଇଁ ସେଲ୍ଫ ନା, ସେଲ୍ଫ ଉପରେ ପକାଇବା ପାଇଁ ଲାଇନର୍ ହିସାବରେ ମୋର ଫ୍ରିଜ୍ ଲାଇନର୍ ଯେଉଁ ମଗେଇଥିଲି ନା, ସେଠୁ ଟିକେ ବଳିଥିଲା। ଏବେ ସେଇଟା ପାଇଥିଲି, ସେଇଥିପାଇଁ ତାକୁ ସେ ସାଇଜ୍ରେ କାଟିକିରି ତା ଉପରେ ମୁଁ ଲାଇନର୍ ପକାଇ ଦେଇଛି। ଆଉ ଯେଉଁ ଜିନିଷ ବାସ୍କେଟ୍ରେ ରଖନ୍ତୁ, ଦେଖିବେ ସେଇଟା ଅର୍ଗାନାଇଜ୍ ହେଇକିରି ରହେ, ମାନେ ଟିକେ ଭଲ ଲାଗେ, ଏପଟ ସେପଟ ହୁଏନି। ଆମର ଯେଉଁ ଡେଲି ବ୍ୟବହାର ହୁଏ ଚିଆ ସିଡ଼୍, ବେସିଲ୍ ସିଡ଼୍, ଯାହା ଯେମିତି ବି ନା, ସବୁ ମାନେ ବାସ୍କେଟ୍ରେ ହିଁ ରଖିଛି। ଆଉ ଉପରେ ମୋର ଜାଣିଛନ୍ତି ମିକ୍ସିର ଜାର୍ ଫାର୍ ଅଛି, ସବୁ ଏମିତି ଜିନିଷ ଯାହା ଯେଉଁଠି ରଖିବା କଥା ମୁଁ ଏଇ ଯେଉଁ ମାନେ ଏଇ ସେଲ୍ଫରେ ଯାହା ଜିନିଷ ଥିଲା ନା, ସବୁ ଜିନିଷ ସେଇ ସେଲ୍ଫରେ ବି ରହିଲା। ଟିକେ ଜାଗା ତାକୁ କାଢ଼ିଥିଲି, ତାକୁ ମାନେ ତଳେ ଟିକେ ମୋତେ ଏକ୍ସଟ୍ରା ଜାଗା ଦରକାର ଥିଲା। ଆଉ ଟିକେ ମଝି ମଝିରେ କାଢ଼ିକିରି କ୍ଲିନ୍ କରିକି ରଖିଦେଲେ ନା, ସେଇଟା ଟିକେ ଆଉ ଟିକେ ଭଲ ଲାଗେ, ମାନେ କାହିଁକିନା ଜିନିଷ ଟିକେ ଏପଟ ସେପଟ ହୁଏ, ଟିକେ ନୂଆ ଲାଗେ ଦେଖିବା ପାଇଁ। ଆଉ ଏଇଟା ଜାଣିଛନ୍ତି ମୋର କିଚେନ୍ର ନୂଆ ଗୋଟେ ଆଇଟମ୍, ମାନେ କର୍ଡ଼ ମେକର୍, ବହୁତ ବଢ଼ିଆ ସେଠିରେ କର୍ଡ଼ ଜମୁଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଥିବେ ଜାଣିଛନ୍ତି ଆମ ଘରେ ଦହିଟା ନିହାତି ଦରକାର ଡେଲି। ମାନେ ଆନ୍ଧ୍ରରେ ରହିକିରି କ'ଣ ଏତେ ଆଦତ ହେଇଯାଇଛି, ବାପ ଛୁଆ ତିନି ଜଣ ଯାକ। ମୁଁ ଟିକେ ଏତେ ଦହି ଖାଏନି, ମାନେ ଯେଉଁ ସାଲାଡ଼ ଫାଲାଡ଼ କଲେ ଟିକେ ଖାଇଦିଏ, ଏମିତି ମୋତେ ଦରକାର ହୁଏନି। କିନ୍ତୁ ବାପ ଛୁଆଙ୍କୁ ନା ଦହିଟା ନିହାତି ଦରକାର। ଆଉ ଶୀତରେ ଦହି ନ ବସିବାକୁ ସେମାନେ ତାଙ୍କୁ ଶାନ୍ତି ଲାଗୁନି। ଦହିଟା ଥରେ ଥରେ କ'ଣ ହୁଏ ନା, ଶୀତ ପାଇଁ ବସୁନି, 2 ଦିନ 3 ଦିନ ବାହାରେ ରଖିବାକୁ ପଡ଼ୁଛି। ମାନେ ପ୍ରେସର୍ କୁକର୍ ନହେଲେ ତ ଓଭେନରେ ଦେଲେ ସେ କେବେ ବସୁଛି କେବେ ବସୁନି, ଏମିତି ଅବସ୍ଥା। ସେଇଥିପାଇଁ ମୋତେ କେବେରୁ ହଜବେଣ୍ଡ କହିଲେଣି ଯେ ଦହି ମାନେ ଏଇଟା ଗୋଟେ ଭଲ ଅଛି କର୍ଡ଼ ମେକର୍ଟେ ମଗା। ମୁଁ କ'ଣ କରେ ଲୋଭରେ ନା ନାଇଁ ରେଟ୍ କମିଲେ ମଗେଇବି, ରୁହ ରୁହ କରିକି ମଗେଇ ନଥିଲି। ଲାଷ୍ଟକୁ ବାଧ୍ୟ ହେଇକିରି ମାନେ ରେଟ୍ କମୁ ନ କମୁ ମୁଁ ମଗେଇଦେବି, କାହିଁକିନା ଡେଲି ହଇରାଣ ହେବା ଅପେକ୍ଷା ତ ଏଇଟା ଭଲ ନା। ସେଇଥିପାଇଁ 599ରେ ମୁଁ ଅଗାର ବ୍ରାଣ୍ଡର ଏଇଟା ମଗେଇଛି। ଆଉ ରିଏଲି ଭଲ ଦହି ଜମୁଛି, ଖାଇବାକୁ ଶାନ୍ତି ଦହିଟା। ମାନେ ହଜବେଣ୍ଡ ବି କହୁଛନ୍ତି ଦହିଟା ନା ଏଥର ବଢ଼ିଆ ଲାଗୁଛି, ମାନେ ପୁରା ଭଲ ବସୁଛି ବି ଦହିଟା। ଆଉ ଦହି ବସିବା ଟେନସନ୍ରୁ ମୁକ୍ତି। ଆଉ ମୁଁ ଉପରକୁ ପଳେଇ ଆସିଲି ମାନେ ଅଦା ଶୁଖେଇବା ପାଇଁ, ଆଉ ଯାହା କପଡ଼ା ଧୋଇଥିଲି ତାକୁ ବି ଟିକେ ଶୁଖେଇ ଦେଇକିରି ଗଲି। ଆଉ ଅଦା କହୁଥିଲି ମୋର ଏ ମଝିରେ ଦେଖେଇଥିଲି ମୁଁ, ମାନେ ତାକୁ ସ୍ଲାଇସ୍ କରିଦେଇଥିଲି। 2-3 ଦିନ ତ ଶୁଖିବାକୁ ପଡ଼ିବ, ନହେଲେ ଖରାପ ହେବ, ଧନହାନି ପ୍ରାଣ ପୀଡ଼ା ହେଇଯିବ କଥା। ଆଜି ମୋ ଗାର୍ଡ଼େନରୁ ନା ଏତିକି ମେଥି ଶାଗ ବାହାରିଛି। ଦେଖନ୍ତୁ, ମେଥି ଲଗେଇଥିଲି ମଝିରେ ନା, କିଛି ତ ହେଲାନି। ଇଏ ଡେଲି ଦେଖିକି ବୋଲେ ତ କାଢ଼ି ଦଉନୁ, ହେଇଗଲାଣି, ବୁଢ଼ା ହେଇଯିବ। ଆଜି ସେ ମାନେ ଡେଲି ସକାଳେ ଇଏ ଡ୍ୟୁଟି ଗଲାବେଳକୁ କହିଲେ ନା ମନେ ପଡ଼ୁଛି, ହଁ ଆକୁ କାଢ଼ିବାର ଅଛି, ତାପରେ ମୁଁ ପୁଣି ଭୁଲି ଯାଉଛି। ଆଜି ସେଥିପାଇଁ ଶୀତରେ ବି ଇଏ ଯାଉ ଯାଉ ନା ସବୁ ଯାକ କାଟିଦେଲି କଇଁଚି ଧରିକି। ଏତିକି ହେଇଛି, ଗୋଟେ ଥରକୁ ପରଟା ପାଇଁ ହେଇଯିବ। ଆଉ ଧନିଆ ପତ୍ର ବି ଟିକେ ଲଗେଇଥିଲି, ସେ ବି ହେଇଥିଲା, ସେଇଟା ୟା ସହିତ ହିଁ ତାକୁ କାଟିକିରି ଦେଇଦେଇଛି। ଆଜି ତରକାରୀରେ ବି ଏଇଠି ମୋର ହେଇଛି ପୋଟଳ ଆଳୁ ତରକାରୀ। ସେଟା ଟିକେ ମିଲ୍ ମେକର୍ ପକେଇ ଦେଇଛି, କାହିଁକିନା ମୋ ଚଣ୍ଡି ଖାଇବନି ନା ପୋଟଳ, ସେଇଥିପାଇଁ ମିଲ୍ ମେକର୍ ଟିକେ ପକେଇଛି। ତାକୁ ମିଲ୍ ମେକର୍ ବାଛି ବାଛି ଦେଇଦେବି। ଟାଇମ୍ ବି ହେଇଗଲାଣି ମୋର। ଆଜି କ'ଣ ପାଇଁ ଲେଟ୍ ହେଲା ମୁଁ ଜାଣିନି। ଲେଟ୍ ହେଲା ମାନେ ମୋ ୱାସିଂ ମେସିନ୍ଟା ନା କାଲି ଖରାପ ହେଇଯାଇଛି। ଫୁଲ୍ ଗୋଟେ ଲୋଡ଼୍ ପକେଇ ଦେଇଥିଲି, ଆହୁରି ଦୁଇଥର ପାଇଁ କପଡ଼ା ଅଛି, ସକାଳୁ ପକେଇଦେଲି। ତାପରେ ଟିନା ଗଲା ପରେ ସେଠୁ ଭାବିଲି ଚାଲ ମାନେ ଶୁଖେଇବା ପାଇଁ ଗଲା ବେଳକୁ ନା 50 ମାନେ 50 ମିନିଟ୍ସରେ ଅଛି। ବୋଇଲେ ଏଇଟା ସରିଯିବା କଥା, ବୋଲେ ବୋଧେ ଏରର୍ ହେଇକିରି ପୁଣି ଫାଷ୍ଟକୁ ପଳେଇଛି, ହେଇଯାଇଥିବ ଭାବିକିରି ସ୍ପିନ୍ରେ ଦେଲି। ସ୍ପିନ୍ରେ ଦେଲାକୁ ସେ ଧଡ଼ ଧଡ଼ ହେଲା ଟିକେ, କପଡ଼ା ଛୁଇଁଲା ବେଳକୁ ପୁରା ସର୍ଫ ସର୍ଫ ଅଛି। ପୁଣି ଆଉ ଥରେ ଅନ୍ କଲା ବେଳକୁ ନା ପାଣି ଏପଟୁ ଯେତିକି ପଶୁଛି ସେପଟୁ ସେତିକି ଡ୍ରେନ୍ ହେଉଛି।
ପୁଣି ସାଙ୍ଗେ ସାଙ୍ଗେ ମେକାନିକ। ୱାସିଂ ମେସିନ୍ ଦିନେ ନହେଲେ ତ ଆମମାନଙ୍କର ଯେଉଁ ଆଦତ ହେଇଗଲାଣି ନା, ହାତରେ ତ ସଫା କରିବା ବଡ଼ କଷ୍ଟ, ଆଉ ଡେଲି ନ ସଫା କଲେ ବି ଆମର ଚଳିବନି। ପୁଣି ସାଙ୍ଗେ ସାଙ୍ଗେ ସେ ମେକାନିକକୁ ଡକା ହେଲା। ସେ ଆସିକିରି କରିଦେଇକିରି ହେଲା, କିଛି ନାହିଁ, କଚରା ଖସି ଯାଇଛି ବୋଧେ, ଆଉ ସେଥିଲାଗି ସେମିତି ହେଉଛି। ସେ କାଢ଼ିକି ଠିକ୍ କରିକି ଗଲା। ଗଲା ପରେ ପୁଣି ଯେତେବେଳେ ଅନ୍ କରିଦେଲି, ପୁଣି ଯୋଉଟାକୁ ସେଇଟା। ତାପରେ କହିଲା ଆଉ ହେବନି ଏଇଟା। ତାକୁ ଫୋନ୍ କଲେ, ତୁ ତାକୁ ନେଇଯା। ଆଉ ଗୋଟେ ୱାସିଂ ମେସିନ୍ ବୁକ୍ କରିଛି, କାଲି ହିଁ ବୁକ୍ କରିଛି ଆମାଜନରେ। ସେ ଆସିବାକୁ ସପ୍ତାହେ ଲାଗିବ। ସେଇ ଯେଉଁ ବାଲ୍ଟି, ଦେଢ଼ ବାଲ୍ଟି କପଡ଼ା ଥିଲା ନା, ୱାସିଂ ମେସିନ୍ଟା ଫୁଲ୍, ତାକୁ ଆଜି ସକାଳେ ହାତରେ ଧୋଇଲି ସବୁ। ଯେଉଁ ଶୀତ ହେଉଛି, ମୋତେ ବି ପାଟି କରୁଛନ୍ତି, କହିଲେ ବିଲକୁଲ କପଡ଼ା ଆଉ ଏବେ କାଢ଼ିବୁନି, ଯେତିକି ପିନ୍ଧା ଲୁଗା ସେତିକି, ଏକ୍ସଟ୍ରା କପଡ଼ା କିଛି କାଢ଼ନା ୱାସିଂ ମେସିନ୍ ନ ଆସିବା ଯାଏ। ତୋର ଆଦତ ଡେଲି ଡେଲି କପଡ଼ା ଧୋଉଛୁ ମେଞ୍ଚେ ମେଞ୍ଚେ, ଛାଡ଼ିଦେ ସେ କେତେ ଆଦତ ଅଛି। ଆଜି ସେତିକି ଧୋଇଲି, ଆଉ ପିନ୍ଧା ଲୁଗା ତକ ବି ବତୁରେଇ ଦେଇକିରି ପୁଣି ଧୋଇଦେଲି ତାକୁ ବି। ଆଉ ସତ କହିବାକୁ ଗଲେ ଆମମାନଙ୍କର ଆଦତ ବିଗିଡ଼ି ଗଲାଣି, ମାନେ ହାତରେ କିଛି ବହୁତ ଜିନିଷ କରାହେଉନି, ସବୁ ଜିନିଷ ନା ମେସିନ୍ ଉପରେ ନିର୍ଭର। ଆଉ ୱାସିଂ ମେସିନ୍ ଖରାପ ହେଲା ମାନେ ତ ଭାବିଛନ୍ତି ଘରେ ଯେଉଁ ଏତେ ଏତେ କପଡ଼ା ଡେଲି ସଫା କରିବାକୁ କଷ୍ଟ। ଅବଶ୍ୟ ମୁଁ କ'ଣ କରେ ନା, ମଝି ମଝିରେ ହାତରେ ଧୋଇଦିଏ। ଯେଉଁ ଜିନିଷ ସବୁ ମେସିନ୍ରେ ଖରାପ ହେବ ଜାଣିଛନ୍ତି, ତାକୁ ହାତରେ ନ ଧୋଇଲେ ଚଳିବନି। ବହୁତ ଦିନ ପରେ ନା ମୋ ଦହି ବସିବା ଟେନସନ୍ ଗଲା। ଏଇଟା ଦେଖୁନ, କେତେ ବଢ଼ିଆ କିରି ଦହି ବସିଛି। ଦହି ନହେଲେ ନା ଶୀତ ପାଇଁ ବିଲକୁଲ ବସୁନଥିଲା, ମାନେ 2 ଦିନ 3 ଦିନ ଯାକେ ବାହାରେ ରହିଲେ ବି ସେ ବିଲକୁଲ ବସେନି। ମାନେ ପ୍ରେସର କୁକର ଭିତରେ ରଖି, ମାନେ ଓଭେନ୍ ଭିତରେ ରଖି ବି ସେ ବସିଲାନି। ଲାଷ୍ଟ ଏଇ ମେସିନ୍ଟା ନା, ଯେଉଁ ଆଗାରର କର୍ଡ଼ ମେକର, ସେଇଟା କିଣିକି କାଲି ଆସିଲା। କାଲି ଦୁଇଥର ଦହି ବସେଇଲି। 2ଟା ବେଳକୁ ବସେଇଦେଲି, ରାତି 9ଟା ବେଳକୁ ବସିଗଲା, ଫ୍ରିଜ୍ ରଖିଦେଲି। ରାତିରେ ପୁଣି ଶୋଇଲା ବେଳକୁ ବସେଇ ଦେଇଥିଲି ଯେ ଆଜି ସକାଳେ ଏଇଟା। କାଲି କ'ଣ ନା ମୋର ଜୁଆଣ ନଥିଲା, ଟିକେ ହବର ଜୁଆଣ ଥିଲା, ସେଇଥିପାଇଁ ଭଲ ବି ନଥିଲା ଜୁଆଣଟା, ସେଇଥିପାଇଁ ଅଳ୍ପ ଟିକେ କ୍ଷୀରରେ ପକେଇ ଦେଇଥିଲି ଫାଷ୍ଟ ଟିକେ। ହେଇଗଲା ଯେମିତି, ପୁଣି ଆଉ ଥରେ ରାତିରେ ବସେଇ ଦେଇଥିଲି। ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ନା, ମାନେ ହଲ୍ରେ ସୋଫା କଭର୍ ଫଭର୍ ଚେଞ୍ଜ କରୁଥିଲି, କାହିଁକିନା ଶୀତ ବହୁତ, ମାନେ ଶୀତ ଟିକେ ବଢ଼ିଗଲାଣି। ଆଉ ନର୍ମାଲି ନା ଯେଉଁ କଭର୍ ଫଭର୍ ପଡ଼ିଥାଏ, ଟିକେ ବସିଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗେ, ସେଇଥିପାଇଁ ଆଉ ମାନେ ଟିକେ ଚେଞ୍ଜ କରିଦେଇଛି। ଆଉ ଉଲେନ୍ର କୁସନ୍ କଭର୍, ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ଅଛନ୍ତି, ଆଗରୁ ଦେଖୁଛନ୍ତି ଭିଡ଼ିଓ, ଜାଣିଥିବେ ଏଇଟା ମୋର ବହୁତ ବର୍ଷ ପୁରୁଣା କୁସନ୍ କଭର୍। ଆଉ ଏଇ ଶୀତ ଦିନ ହିଁ ବାହାରେ, ତାପରେ ପୁଣି ସେ ଭିତରକୁ ପଶିଯାଏ। ହାତ ତିଆରି କୁସନ୍ କଭର୍ ସବୁ ଉଲ୍ରେ ଯାହା ବନେଇଥିଲି। ଏଇ ଦିନମାନଙ୍କରେ ନା ସେଠି ବସିଲେ ବି ଟିକେ ଉଷୁମ ଲାଗେ ନା, ସେଇଥିପାଇଁ ଟିକେ ଭଲ ଲାଗେ ବସିବା ପାଇଁ। ଶୀତ ପାଇଁ ନାକ ଫାକ ବିଲକୁଲ ଜାଣି ହେଉନି, ନାକ ଅଛି ନା କୁଆଡ଼େ ପଳେଇଲା। ମୋର ଅଦା ବି ଶୁଖି ଯାଇଥିବ, ଖରା ପଳେଇଲାଣି ଅଦାରୁ। କପଡ଼ା ତକ ନା ହାତରେ ଧୋଇକିରି ୱାସିଂ ମେସିନ୍ରେ ଡ୍ରାଏ କରିଦେଇଥିଲି। କେତେ ଚିପୁଡ଼ିବି? ୱାସିଂ ମେସିନ୍ରେ ସେ ଚାଲୁନି ସିନା, ଡ୍ରାୟର୍ ତ କାମ କରୁଛି, ଡ୍ରାଏ କଲେ ହେଉଛି, ସେଇଥିପାଇଁ ଡ୍ରାଏ କରିଦେଇଥିଲି। ପୁରା ଶୁଖିଯାଇଛି ଅଦା। କି ବ୍ରସ୍ ସେଟା ଭାଙ୍ଗିଲା କେମିତି? ସେଇଟା ଓଦାରେ ଅଛି, ଆଣିଲୁ ଭାରି ସେ ବାସ୍କେଟରେ। ଭଲ କି ଧରିକିରି ଆସିବୁ, ନହେଲେ ପଡ଼ିଯିବ। ରଖିଦେଇଥା ଏଠି ସୋଫା ଉପରେ। ଏଠି ରଖ ନା, ପଡ଼ିବ। ରଖ ନା, ପଡ଼ିବ। ଗୁଡୁ, ଏଟା ରୋଷେଇ ଘର ଟାୱେଲଟା। ଉଠା, ଉଠା ଏଠୁ।
ଏଠି ତ ହାତ ଥିବ ନା କୋଉଠି?
ମୋ ହାତରେ ଧରିଛି ମେଞ୍ଚେ କପଡ଼ା। ମୋ ହାତରେ ବି ଆଜି ଜାଗା ନାହିଁ। ଟାଇମ୍ 4ଟା ବାଜିବ 20 ମିନିଟ୍। ଏବେ ଖାଇବା ହେଇନି। ଚାଲ ଖାଇବା ଚାଲ। ଏଟା ବାହାରି ଗଲା ଭିତରୁ। ଭାତ ଗରମ, ଏ ଯେଉଁ ଗରମ କଲେ ଖାଇବା।
ସନ୍ଧ୍ୟାବେଳେ କିଛି କାମ ନାହିଁ, ବସିକିରି ରସୁଣ ଛଡ଼ଉଥିଲି। ଦରକାର ବେଳକୁ ନା ରସୁଣ ଛଡ଼େଇଲା ବେଳକୁ ଟାଇମ୍ ଲାଗେ। ଆଉ ରାତିରେ ସବୁ କାମ ସାରିକିରି ନା, ମାନେ ଅନ୍ୟ କାମ ତ ସରିଗଲାଣି, ଖାଇବା ପିଇବା ତ ହେଉନି। ରିୟା ତା ପାଇଁ ଟିକେ ଅଳ୍ପ ଟିକେ କରିକିରି ତାକୁ ଦେଇଦେଉଛି। ଆଉ ଟିଫିନଟା ସେ ବିଲକୁଲ ଖାଇନି, ସେମିତି ଧରିକିରି ଆସିଛି। ପୁରା ଟିଫିନ୍ ବକ୍ସଟା ମୁଁ ଡଷ୍ଟବିନ୍ରେ ଲାଷ୍ଟକୁ ପକେଇଲି। ସେ ବିଲକୁଲ ଖାଉନି ଟିଫିନ୍। ଯେଉଁଦିନ ଥରେ ଥରେ ଦିନେ ଦିନେ ନା ବିଲକୁଲ ଖାଇବନି ଟିଫିନ୍, ତ ଆପଣ ଯାହା ବି ଦିଅନ୍ତୁ। ଆଉ ମାନେ ହଜବେଣ୍ଡଙ୍କର କ୍ୟାରେଜ୍ ଯାହା ଯେମିତି ଥିଲା, ଲାଷ୍ଟକୁ ତାକୁ ଡିସ୍ ୱାସର୍ ଅନ୍ କରିବି ତ ସବୁ ମେସିନ୍ରେ ପକେଇଦେବି। ଆଉ ୱାସିଂ ମେସିନ୍ କଥା, କାଲି ଖରାପ ହେଲା ବେଳକୁ ମେକାନିକ୍ ଡକା ହେଲା। ଯେତେବେଳେ ଠିକ୍ ନହେଲା ନା, ତାଙ୍କୁ ପଚରା ହେଲା ଯେ ଏଠି ଲୋକାଲରେ ଭଲ ମିଳିବ କି? ସେ ମାନେ ସେମାନେ ବି କହିଲେ ଯେ ନୂଆ ମଡ଼େଲ୍ ତ ଆପଣ ଲୋକାଲ୍ ମାର୍କେଟରେ ପାଇବେନି। ସେଇଥିପାଇଁ ମାନେ ଆମାଜନରୁ ହିଁ ବୁକ୍ କରିଛି ୱାସିଂ ମେସିନ୍। ଆଉ ସପ୍ତାହେ ଲାଗିବ ଆସିବା ପାଇଁ। ଆଉ ଆସିଲେ ଆପଣମାନେ ଦେଖିବେ କେଉଁ କମ୍ପାନୀର ଆଉ କ'ଣ ବୁକ୍ କରିଛି। ଆଉ ମାନେ ସେଇଥିପାଇଁ ଅପେକ୍ଷା ଯେ କେବେ ଆସିବ, କାହିଁକିନା ଶୀତ ଯେତେ ହେଉଛି ନା, ହାତ ମାରିବାକୁ ପାଣିରେ ଇଚ୍ଛା ବି ହେଉନି। ଆଉ ଏତେ ନୁହଁ ଯେ ଗିଜର୍ ଅନ୍ କରିକିରି ଆପଣ କପଡ଼ା ବି ଧୋଇବେ, ସେଇଟା ବି ମାନେ ହେଇପାରେନି। ଏତେ କପଡ଼ା ଧୋଇଲା ବେଳକୁ ଗିଜର୍ କେତେ ଅନ୍ କରିବେ ଆଉ କେତେ ଗରମ ପାଣି ବି ସେଠୁ ଆସିବ। ଆଉ ପାଣି ଏତେ ଥଣ୍ଡାରେ ହାତ ମାରିବାକୁ କଷ୍ଟ ଲାଗୁଛି। ଆଉ ସକାଳୁ ଗାଧୋଇବା ଆଗରୁ ଏସବୁ କପଡ଼ା ଫପଡ଼ା ଧୋଇକିରି ଗାଧୋଇଲା ବେଳକୁ ବି କଷ୍ଟ। ଆଉ ଯେତିକି କପଡ଼ା ଡେଲି ବାହାରୁଛି, ତାକୁ ତ ଧୋଇବାକୁ ହିଁ ପଡ଼ିବ। ଆପଣ କେତେ ଦିନ ଗଦେଇବେ, କେତେ ରଖିବେ ବି? ସେଇଥିପାଇଁ ଧୋଉଛି ସକାଳେ ଟିକେ। ଆଉ ରାତିରେ ଯାହା ଯେମିତି କାମ, ରାତି କାମ ମୁଁ କ'ଣ କରେ ନା, ରୋଷେଇ ଘରଟା ପୁରା ସଫା କରିକି ନ ଶୋଇବାକୁ ଗଲେ ନା ସକାଳେ ଉଠିଲେ ମୁଣ୍ଡ ଖରାପ। ମାନେ ସକାଳେ ଉଠିକି ଦେଖିଦେଲେ ରୋଷେଇ ଘରକୁ ନା ଆହୁରି ଯେମିତି ଲାଗେ ଜ୍ୱର ପଳେଇ ଆସେ, ଆରେ ଏତେ କାମ ପଡ଼ିଛି। ସେଇଥିପାଇଁ ରୋଷେଇ ଘର ସଫା ଥିବ, ସକାଳେ ଉଠିବେ ଖୁସିରେ ଖୁସିରେ ସକାଳେ ଟିଫିନ୍ ବନେଇବେ କି କ'ଣ କରିବେ। ସେଇଥିପାଇଁ ମୁଁ ରାତିରେ ହିଁ କାମ ସାରି ଦେଉଛି ସବୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।